ତ ବହୁତ ହି ଖୁସି ଲାଗିଲା ଆଉ ସତରେ ଏ କି ଅବସ୍ଥା! ବାପା ପଲଉଛନ୍ତି କି?
ସୁନ୍ଦର ପଖାଳ ଆସିଯାଇଛି, ଏତେ ଭେରାଇଟି, ଆଳୁ ଚକଟା।
ଏଟା କଣ?
ବିସ୍କୁଟ ପ୍ୟାକେଟଟା ପାଇଲ? ଗୁଡେ ବିସ୍କୁଟଟା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଦେଖୁଥିବେ ଏଇ ଡ୍ରେସ୍ଟା କ'ଣ, ଏଇଟା ତ ବାର୍ଥଡେରେ ପିନ୍ଧିଥିଲି। ଆକ୍ଚୁଆଲି ଆଜି ହିଁ ବାର୍ଥଡେ। ଆଉ ଏବେର ଟାଇମ୍ ହେଇଗଲାଣି ସନ୍ଧ୍ୟା 8ଟା ଆଣ୍ଡ ମୁଁ ଏବେ 10ଟା ବେଳକୁ ମୋର ବସ୍ ଅଛି, ମୁଁ ଭୁବନେଶ୍ୱର ବାହାରୁଛି। ତ ସେଥିପାଇଁ ଭାବିଲି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବି, କାରଣ ବାଟରେ ଜର୍ଣ୍ଣି ଅଛି। ସକାଳ 3:30 ହେଇଥିବ ଯେଉଁଠି ଓହ୍ଲେଇବି ସେଇଠି ଟିକେ, ତାପରେ ସକାଳୁ ଯଦି ଉଠିଥିବି ଭିଡ଼ିଓ ବନେଇବି। ମୁଁ କାଲି ଗୋଟେ ଇଣ୍ଟରେଷ୍ଟିଂ, ମାନେ ଆଜି ଗୋଟେ ଇଣ୍ଟରେଷ୍ଟିଂ, ମାନେ ଯେଉଁ ଭିଡ଼ିଓଟା ଆପଣମାନେ ଏବେ ଦେଖୁଛନ୍ତି, ମାନେ ଆଜି କିଛି ଇଣ୍ଟରେଷ୍ଟିଂ କରିବାକୁ ହେଲେ। ଓହୋ, ମୋ ପୁଅକୁ ବି ଧରିଛି ଏଇଠି ମୁଁ। ତ ଗୋଟେ ସରପ୍ରାଇଜ୍ ମଧ୍ୟ ଅଛି, ଆପଣ ଥମ୍ବନେଲ୍ ଦେଖିକି ଜାଣିବେନି। ଟିକେ ସମୟ ୱେଟ୍ କରନ୍ତୁ ଆଗକୁ, କାରଣ ମୁଁ ଗୋଟେ ସରପ୍ରାଇଜ୍ ଗୋଟେ ଜିନିଷ ଲୁଚେଇକି ରଖିଛି। ଏଇଟା କିଛି ସମୟ ପରେ ଭିଡ଼ିଓ ପୁରା ଦେଖିଲା ପରେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ବହୁତ ଦିନ ଆପଣ ଡାଲମା ଗ୍ରୁପ୍ ଘୋଗା ଦେଖିନଥିବେ, ଟିକେ ଡାଲମା ଗ୍ରୁପ୍ ଘୋଗାଟା ଦେଖିବେ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ପହଞ୍ଚିଯାଏ, ଆପଣମାନଙ୍କ ସହ ସବୁ ଜିନିଷ ସେୟାର କରିବି। ଆଉ ଗୋଟେ ସ୍ପେଶାଲ୍ ଜିନିଷ ଯେଉଁଟାକି ମୁଁ ଡିକ୍ଲେୟାର କରିଦେଇଥିଲି ଆଣ୍ଡ ଯେମିତିକି ଜାଣିଛନ୍ତି ଆପଣମାନେ, ୟୁଟ୍ୟୁବରେ ମଧ୍ୟ ପକେଇଛି, ଇନଷ୍ଟାଗ୍ରାମରେ ମଧ୍ୟ ପକେଇଛି, ଆମର ନୂଆ ମ୍ୟୁଜିକ୍ ଭିଡ଼ିଓର ଷ୍ଟୁଡ଼ିଓ ଭର୍ଜନ ରିଲିଜ୍ ହେଇଯାଇଛି, ଯେଉଁଟାର ଲିଙ୍କ୍ ଆଜି ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିବେ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆମ ପ୍ରଥମ ଗୀତଟିକୁ ଯେମିତି ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଏଇ ଗୀତଟି ମଧ୍ୟକୁ ଦିଅନ୍ତୁ, ମାନେ ଏଇ ଗୀତଟିକୁ ଭାଇରାଲ୍ କରାନ୍ତୁ। ଆମେ ବହୁତ ଶୀଘ୍ର ୟାର ଭିଡ଼ିଓ ସୁଟ୍ କରିବାକୁ ଯାଉଛୁ। ଚାଲନ୍ତୁ, ଆଉ ଟିକେ ପରେ ବାହାରିବା, ଟିକେ ଖାଇବା ପିଇବା କରିଦେଇକି ବସ୍ରେ ବାହାରିବା, ଡାଇରେକ୍ଟ ଯାଇକି ବସ୍ରେ, ନହେଲେ ଯାଇକି ସକାଳେ କଥା ହେଉଛି। ଚାଲ।
ଜିନିଷ ତାଙ୍କ ବାପା ରେଡି ହେଇକି ବାହାରିଥିଲେ।
ତାକୁ ଆକ୍ଚୁଆଲି ମୁଁ ସେ ଜାଣି ଶୁଣି ମୁତି ଦେଲା, କହିଲା ବାପା ରାଗିଲା, କହିଲା କାହିଁ ପଳଉଛୁ ବୋଲି କହିକି।
ସୁନୁ ମାନେ ମୁଥୁ କରିଦେଲେ।
କ'ଣ ଶୋଇପଡୁଛୁ କିଛି ଜାଣିନୁ ତୁ? ଶୋଇପଡ଼ିଲୁ କ'ଣ ରେ? ଶୋଇଛି ପୁରା।
ମୁଥୁ କରିକି ଉଦ୍ଧାର କରିଦେଲା।
ହଉ ହଉ, ଟାଟା କଥା। ହ୍ୟାଲୋ ଭାଇ, ନମସ୍କାର, bye bye, tata, take care.
ଏମିତି ଇଏ ଧୀରେ ଧୀରେ ଉଲଟୁଛି, ଧୀରେ ଧୀରେ।
ପେଟେଇ ଯାଉଛି।
ଧୀରେ ଧୀରେ ପାରିଲାନି ଆଉ। ଥରେ ଟିକେ ଆଗରୁ ପେଟେଇ ଯାଇଥିଲା, ମାନେ ହାତ ବାହାରି ପାରୁନି, ହାତ ବାହାରି ପାରୁନି, କିନ୍ତୁ ଖାଲି
କିଏ କିଏ? ମୁଁ ଧରିବିନି, ତୁ ପେଟା କଷ୍ଟ କର। ହଁ, ଏମିତି କରୁଛି ବାର ଖାଇବ। ଏଇ ଦେଖ, ମୁଁ ଜାଣିଛି ପାଟିକୁ ନଉଛି ମୁଟାଟା। ଓ ବାବା।
ଠିକ, ବାଏ।
ବାପା ପଲଉଛନ୍ତି କି?
ଆଚ୍ଛା।
କୁଟୁ କୁଟୁ କଲେ, କୁଦୁ କୁଦୁ।
Tata, bye, take care, good night, sweet dream.
ଚାହିଁଛି।
ସକାଳୁ ମନେ ପକେଇବୁ ଟିକେ ମୋତେ। ସକାଳୁ ମୁଁ ଆଗ ଆସି କୁହେ ଟାଇଗର ରୋର୍ କଥା। ଟାଟା, ଯାଉଛି ମୁଁ, ଚାଲ।
ନେଇଯାଅ, ନେଇଯାଅ।
ଆକୁ ନେଇକି ପଳେଇବି, ସତରେ ଆକୁ ନେଇକି ପଳେଇବି। ଖାଲି କାନ୍ଦିବ ଟିକେ, ଖାଲି ଖାଇବାଟା ଟିକେ ଦରକାର ସାଙ୍ଗରେ ଆଉ ନା ବାବା।
ଚାହିଁଛି।
ଟାଟା।
ଚାହିଁଛି।
ଯା। ଯା ଆଇଙ୍କ ପାଖକୁ ଯା, ଗୁଡ୍ ନାଇଟ୍। ଆଜି ରାତିରେ ବହେ ହଇରାଣ କରିବୁ, ମୁଁ ଯୋଉ ନ ପହଞ୍ଚି କାହାକୁ ଶୁଆଇ ଦେବନି ଇଏ। ବାଏ।
Tata, bye bye.
ହସୁଛି, ହସୁଛି। ହଉ ଚલો, ବାଏ।
ବାଏ।
ସିଆଡ଼େ କହିଲି ମୁଣିଆ ମାରିବାକୁ। ଓହୋ, ଟିକେ ଚଲାବୁଲା ଡେଲି କଲେ। ବାଏ, ଟାଟା। ନାଇଁ ତ ଆଣନ୍ତୁନି ବାହାରକୁ।
ପାଣି ବଟଲ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 10ଟା ଆଣ୍ଡ ମୁଁ ଅଲରେଡ଼ି ଘରୁ ବାହାରିକି ପଳେଇ ଆସିଲିଣି। ଏବେ ବସ୍ର ଜର୍ଣ୍ଣି ପାରି ଯଦି କିଛି ଛୋଟକାଟିଆ ଟିପ୍, ମାନେ କ୍ଲିପ୍ସ ଆପଣମାନଙ୍କ ସହ ସେୟାର କରିବି, ନହେଲେ ଡାଇରେକ୍ଟ ଭୁବନେଶ୍ୱରରେ କଥା ହେବା, ତାପରେ ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ସେୟାର କରିବା। ଚାଲନ୍ତୁ। ଆକ୍ଚୁଆଲି ମୁଁ ବସ୍ରେ କେତେବେଳୁ ଚଢ଼ି ସାରିଲିଣି, ଏବେ ଠାକୁରମୁଣ୍ଡା ହେଇଗଲାଣି। ମୁଁ ଭିଡ଼ିଓ ସୁଟ୍ କରିବା ଭୁଲି ଯାଇଥିଲି। ଏବେର ଟାଇମ୍ ହେଇଗଲାଣି 11ଟା 15 ଆଣ୍ଡ ସେଇ ଆରାଉଣ୍ଡ ଭୁବନେଶ୍ୱର ପହଞ୍ଚିଲା ବେଳକୁ ସେଇ 4ଟା ପାଖାପାଖି ହେଇଯିବ। ଆଉ ଚାଲନ୍ତୁ, ଗାଡ଼ିରେ ଟିକେ ରେଷ୍ଟ ନେଇଯିବା, ତାପରେ ସକାଳୁ କଥା ହେବା। ଚାଲନ୍ତୁ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପାଣିକୋଇଲି ପାଖରେ ରହରେ।
ଆହୁରି ବିସ୍କୁଟ ଖାଇବାକୁ କହୁଛି। ଆକୁ ଦେଖ, ହଁ ଦେଖ। ହ୍ୟାଲୋ, ତାଙ୍କୁ ପାଇଲି ରାତିରେ, ୟାଙ୍କୁ ବିସ୍କୁଟ ଦେଇଛି। ଜଷ୍ଟ ପାଣିକୋଇଲି ହେଲୁ, ଆଉ ଟିକେ ପରେ ପହଞ୍ଚ। ତାକୁ ଦେଖ କ'ଣ ହେଉଛି, ସେ ରାସ୍ତାରେ ଗଡ଼ିଲେଣି। କ'ଣ ବିସ୍କୁଟ ଦେଲେ ଯେ ସେ ରାସ୍ତାରେ ଗଡ଼ିଲାଣି? ନେଇଯିବି ରେ ଗାଡ଼ି। Very good morning everyone. ଆପଣମାନେ ଦେଖିଲେ, ଏବେ ଜଷ୍ଟ ମୁଁ ପାଣିକୋଇଲି ଆସିକି ପହଞ୍ଚିଲି। ଆଉ ଆପଣମାନେ ତ ଜାଣିଥିବେ ଯେମିତିକି ମୁଁ ଡଗ୍ ଲଭର୍। ଆଉ ମୁଁ ବିସ୍କୁଟ ଆଣିକି ଦେଲି ୟାଙ୍କୁ, ଦେଖନ୍ତୁ ଇଏ କେମିତି ହେଉଛନ୍ତି। ଇଏ ତ ପୁରା ଗଡ଼ୁଛି ମୋ ପାଖରେ ଆସି। କାର୍ ଆଣିଥିଲେ ତ ଡିକିରେ ପୁରେଇକି ନେଇଥାନ୍ତେ, ବିଶ୍ୱାସ କର। ଆଉ କିଛି ଲୋକ ଏମାନଙ୍କୁ ବାଡ଼ଉଛନ୍ତି। ଦେଖନ୍ତୁ, ବିସ୍କୁଟ ଦେଲି, ସେ ମୋ ପିଛା ଛାଡ଼ୁନି ଏପର୍ଯ୍ୟନ୍ତ, ଯେମିତିକି ଆଗରୁ ମୋତେ ଚିହ୍ନିଛି। ଏତେ ଭଲ ଏମାନେ। ବାଏ, ମୁଁ ଯାଉଛି ବସ୍ ଭିତରକୁ, ହେଲା, ବାଏ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପାଣିକୋଇଲି ପାଖରେ। ରହରେ, ଆହୁରି ବିସ୍କୁଟ ଖାଇବାକୁ କହୁଛି। ଆକୁ ଦେଖ, ହଁ ଦେଖ, ସେଇଠି କହିଲେ ବୁଝୁନୁ କି? ବସ୍, ଚୁପ୍ ହେଇକି, ଚୁପ୍ ହେଇବ, ଚୁପ୍ ହେଇବ। ଆରେ ମୁଁ ଯିବି, କ'ଣ ସବୁବେଳେ ଆସୁଥିବି ନା କ'ଣ? Bye, tata. So very good morning everyone, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ହେଲାଣି ସକାଳ 9ଟା ଆଣ୍ଡ ମୁଁ ଭୋରୁ ଆସିକି ପହଞ୍ଚିଗଲି ସେଇ 4ଟା ଆରାଉଣ୍ଡ। ମୁଁ ଆଉ ଏକ୍ସଟ୍ରା କିଛି ଭିଡ଼ିଓ ବନେଇ ପାରିଲିନି। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ଏମାନଙ୍କ ସହିତ, ଏମାନେ ବହୁତ ଦିନ ହେଲାଣି ବଡ଼ ହେଇଗଲେଣି, ମୁଁ ତାଙ୍କୁ ଦେଖିନଥିଲି। ଏଇ ତ ଆପଣମାନେ ଯେଉଁମାନେ ଦେଖିନଥିଲେ, ତାଙ୍କୁ ମିସ୍ କରୁଥିଲେ, ଦେଖନ୍ତୁ ତାଙ୍କୁ। ଫୁଲ ଗଛ, ମଦର ବୋଲରେ ଫୁଲ ଗଛ ଦେଖ, ଫୁଲ ଗଛ ଦେଖ। ତ ଚାଲନ୍ତୁ, ଆଜି ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଥିବେ, ଅପେକ୍ଷା କରନ୍ତୁ। ଭିଡ଼ିଓ କିଛି ସମୟ ପରେ ମୁଁ ଜଣେଇବି ଆକ୍ଚୁଆଲି କ'ଣ ଗୋଟେ ଜିନିଷ ସରପ୍ରାଇଜ୍ ରଖିଛି ତ୍ରିଶୁଙ୍କ ପାଇଁ, ଲୁଚେଇକି ଆସିଛି, ଯେଉଁଟାକି ତାଙ୍କୁ କଲ୍ କରିବି, ସେ ଖୋଜିବେ, ଦେଖିବେ କ'ଣ ଅଛି, ଆଉ ତାଙ୍କ ରିଆକ୍ସନ୍ ତାଙ୍କୁ କହିବି ନିଜେ କ୍ୟାପଚର୍ କରିବେ। ତାଙ୍କୁ କହିବି ଭିଡ଼ିଓ ବନଉଥିବା ହିସାବରେ ହିଁ ଖୋଜିବାକୁ କହିବି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଆଜ୍ ୟୁଜୁଆଲ୍ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଯିବା। ଦେଖନ୍ତୁ, ଆମ ବାଡ଼ିରେ କେତେ ହଳଦିଆ ଫୁଲ ହେଇଛି। ବହୁତ ସାରା ଗଛ ଫୁଲ ଏ ଲଗା ହେଇଛି, ସୁନ୍ଦର। କାଲି ଏଇଟା ମୁଁ ବନେଇକି ଆଣିଥିଲି ମୟୂରଭଞ୍ଜରୁ, କରଞ୍ଜିଆରୁ, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଟିକେ ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇଯିବା, ତାପରେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେବା, ତାପରେ ଯିବା। ବର୍ତ୍ତମାନ ସମୟ 9ଟା, ପୁରା ବାହାରିକି ପୁରା 9:30 ହେଇଗଲାଣି। ଆକ୍ଚୁଆଲି ଚିକନ ଚାକଣ ହେଇକି ଆସୁଛି। 10ଟା, ସରି, 10ଟା, 10ଟା 10 ହେଇଗଲାଣି। ଭୋକ ଜୋରେ ହେଲାଣି, ବ୍ରେକଫାଷ୍ଟ ଟିକେ କରିବୁ ଯାଉଛୁ। ବହୁତ ହେଲାଣି ଟିକେ ଭୁବନେଶ୍ୱର ମାହୋଲଟା ଏନ୍ଜୟ କରିନି, ଟିକେ ବୁଲିବା। ଆଉ ଟିକେ କାମ ମଧ୍ୟ ଅଛି, ଅଫିସିଆଲ କାମ ଅଛି। ଆକୁ ଦେଖୁଥିବେ, ଚନ୍ଦନ ଫନ୍ଦନ ଲଗେଇ ଅଫିସ୍ ଯିବ ବୋଲି ଆସିଛି। ଆଜି ସେଠି ବ୍ରେକଫାଷ୍ଟ କରିକି କାମ ଫାମ ନିପଟେଇବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ତ ଆଜି ଲାଷ୍ଟ ମୋର ମାନେ ସେଇଠି ତେଲ ଜିନିଷ ଆଜି ଲାଷ୍ଟ, ଆଜି ଲାଷ୍ଟ ଖାଇଦେଉଛି, କାଲିଠୁ ଡାଏଟ୍ରେ। ଆଉ ଚାଲନ୍ତୁ, ଟିକେ ବଢ଼ିଆ ଭାବରେ ଇଟଲି ଟିକେ, ପୁରୀ ଟିକେ ଖାଇଦେଇକି ଯିବା ଆଉ।
ଟାଇମ୍ ହେଲାଣି ସେ 11ଟା ପାଖାପାଖି। ଆଉ ମୁଁ ଟିକେ ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଇଛି କି ପାଇଁ ନା କାଲି ଟିକେ ଦେହଟା ମୋର ଭଲ ନଥିଲା। କାଲି ସେ ଗଲେ, ଗଲା ପରେ ମୋର ପ୍ରବଳ ବାନ୍ତି ବାନ୍ତି ହେଇସାରିଲା। ତାପରେ ଶୋଇପଡ଼ିଲି। ତ ସେ ପହଞ୍ଚିଲେ କ'ଣ କିଛି ଫୋନ୍ କରିଥିଲେ, 3ଟା ପାଖାପାଖି ପହଞ୍ଚିଲେ, ତାପରେ ଫୋନ୍ କରିଥିଲେ। ତ ଏଠି ଆମ ୟୁଭିକୁ ଖୋଇ ପେଇକି ଶୁଆ ହେଲା, ଦେଇକି ସାଙ୍ଗେ ସାଙ୍ଗେ ଉଠି ଯାଉଛି। ସାଙ୍ଗେ ସାଙ୍ଗେ ତଳେ ଶୁଆଇବ ମାନେ ସାଙ୍ଗେ ସାଙ୍ଗେ ଉଠି ଯାଉଛି। ଏ ଠକଟା ପୁରା ଏକ ନମ୍ବର, ପୁରା ଠକ। ତ ଆଜିର ଡେଲି ରୁଟିନ୍ ମୁଁ ସେୟାର କରୁଛି। ଦେହ ତ ଭଲ ନାହିଁ, ଦେହ ଟିକେ ଭଲ ଲାଗିଲେ ଭିଡ଼ିଓ ସବୁ ସେୟାର କରିବି। ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଉ।
Very good afternoon everyone. ବର୍ତ୍ତମାନର ସମୟ ସେ 12ଟା ଆରାଉଣ୍ଡ ହେଇଗଲାଣି। ଆଉ ଟିକେ କାମ ଅଛି, ଆଉ ତ କାମ ଥିଲା, ସେଇଟା ସାରିକି ଆସିଲୁ। ଏବେ ଟିକେ ଆମ ନୂଆ ଘରକୁ ଯାଉଛୁ। ଆକ୍ଚୁଆଲି ସେଠି ମୋର ବହୁତ ସାରା କାମ ଅଛି, କାରଣ ମୁଁ ନଥିଲି ବୋଲି ବହୁତ କାମ ପେଣ୍ଡିଂ ପଡ଼ିଥିଲା, ସେଠିକି ଯିବାକୁ ପଡ଼ିବ। ଆଣ୍ଡ ମୁଁ ଗୋଟେ କିଛି ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛି ଆଗକୁ, ସେଥିପାଇଁ ବି କିଛି ପ୍ଲାନିଂସ୍ ଅଛି, ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ନୂଆ ଘର ଟିକେ ଯିବା, ବହୁତ ଜଣ ଦେଖିନି କ'ଣ ଅବସ୍ଥା କ'ଣ ନାହିଁ, ସେଇଠି ଯାଇକି କଥା ହେଉଛି। ଆଉ ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ନୂଆ ଘରେ। ଆଣ୍ଡ ଆକ୍ଚୁଆଲି ମୋର ଗୋଟେ କିଛି ପ୍ରପୋଜାଲ୍ ଅଛି। ମୋତେ ଆକ୍ଚୁଆଲି ମୁଁ ଡିସାଇଡ଼୍ କରିପାରୁନି, କେମିତି ଆମେ ଘରେ ଡିସିସନ୍ ନେଇକି ଗର୍ଲସ ହଷ୍ଟେଲ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଣ୍ଡ ଦେଖାଯାଉ, ଯଦି ଆମେ ଫାଇନାଲ୍ କଲୁ ତ 100% ଜଣେଇବି। ଆଣ୍ଡ ଗର୍ଲସ ହଷ୍ଟେଲ୍ କରିବା ପାଇଁ ମାନେ ବେଡ଼୍ ସିଷ୍ଟମ୍ ୱାଇଜ୍ ଯଦି ହେବ ଆପଣମାନଙ୍କ ସହିତ ସେୟାର କରିବି। କେଉଁ ଭଉଣୀମାନେ ବି ଯଦି ରହିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆଉ ଫାଇନାଲ୍ ହେଇଗଲା ପରେ, ଯଦି ଫାଇନାଲ୍ ହେଲା ଗାର୍ଲସ ହଷ୍ଟେଲ୍ କରିବୁ, ତାହେଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଘର ଏବେ ଉପର ଫ୍ଲୋର୍ଟା ତ କମ୍ପ୍ଲିଟ୍ ହେଇଗଲାଣି। ଆଉ ତଳେ ଗୋଟେ ଆକ୍ଚୁଆଲି ଗୋଟେ ମୋର ଅଫିସ୍ ଥିଲା, ସେଇଠି ଗୋଟେ କିଛି ମୁଁ କମର୍ସିଆଲ୍ କରିବାକୁ ଚାହୁଁଛି। ସେଥିପାଇଁ ଟିକେ ମପାମପି କରିବି, ଟିକେ ନ୍ୟୁ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛି, କିଛି ବି ଗୋଟେ ସାଇଡ଼୍ ବିଜନେସ୍। ତ ଚାଲନ୍ତୁ ଦେଖ, ଅଲମୋଷ୍ଟ ସବୁ ତ ହେଇଗଲାଣି, ଖାଲି ରେଲିଂ ବଗେରା ଲାଗିବ। ତ ବହୁତ ସମୟ ଏଇଠି ରହିଗଲି। ଆକ୍ଚୁଆଲି ଏଇ ତଳେ ମୋର ମାନେ ଗୋଟେ ଛୋଟ ଷ୍ଟାର୍ଟଅପ୍ କରିବାକୁ ଯାଉଛି ଭାବୁଛି।
100 ନାଇଁ, 100 150 ଦେଇଦିଅନ୍ତୁ, ସେ ଛାତ ପଡ଼ିବ ତାର 50 60।
ଦେଖନ୍ତୁ, ଏଇ ରୁମ୍ଟା ମୋର ଅଫିସ୍ ଆଗରୁ ଯେଉଁଟା ଥିଲା, ଏହାର ଅବସ୍ଥା ପୁରା ଖରାପ ହେଇଯାଇଛି। ୟାର ଟିକେ ରେନୋଭେସନ୍ ହେବାର ଅଛି। କାମ ସରିଲା ପରେ ଆପଣମାନଙ୍କୁ କହିବି ଏଠି କ'ଣ ହେବ। ତ ଏତେ ସୁନ୍ଦର ଜାଗା ଦେଖି ଆପଣମାନେ କନଫ୍ୟୁଜ୍ ହେଉଥିବେ ଏଇଟା କେଉଁ ଜାଗା। ତ ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 3ଟା ଆଣ୍ଡ ମୁଁ ଆସିକି ଟିକେ ପହଞ୍ଚି ଯାଇଛି ଏକାମ୍ର ହାଟ ଭିତରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଗରୁ ଆମେ ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲୁ, ସେତେବେଳେ ଏକାମ୍ର ହାଟ ଆସୁ। ଏଇଠି ଭଲ ଖାଇବାକୁ ମିଳେ ପଖାଳ। ଏଇଠି ଦେଖିପାରୁଥିବେ କାକା ହୋଟେଲ। ଆମେ ଟିକେ ଏଇଠି ପଖାଳ ଫଖାଳ ଖାଇଦେଇକି ଯିବା। ଆଉ ଇଭିନିଂ ଟାଇମ୍ରେ ଏଠି ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବହୁତ ସୁନ୍ଦର ଜାଗା ଆଉ ବଢ଼ିଆ ଲାଗେ। ଚାଲନ୍ତୁ, ସୁନ୍ଦର ପଖାଳ ଆସିଯାଇଛି। ଏତେ ଭେରାଇଟି, ଆଳୁ ଚକଟା, କଖାରୁ ଫୁଲ ଭଜା, ବଡ଼ି ଚୁରା, ବାଇଗଣ ଭଜା। ଏଇଟା କ'ଣ ବାଇଗଣ ତ ପଣସ? ପଣସ ଭଜା, ପଖାଳ, ମାଛ ତାୱା ଫ୍ରାଏ। ଆଉ ଏଇଟା ହେଉଛି ବଢ଼ିଆ ଲାଗେ, ଏତେ ପିତା ଲାଗିବନି, ବଢ଼ିଆ ଲାଗେ, ଟେଷ୍ଟି ପୁରା ମସଲା। ଖାଇଦେବା, ତାପରେ ଯିବା। ବାବୁ ଆମର ବସିକି ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ କରୁଛନ୍ତି। ବହୁତ ସାରା ପଇସା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। 2 ସେକେଣ୍ଡ ଭିତରେ ସବୁ ପଇସା ପଳେଇ ଯାଉଛି ଆକାଉଣ୍ଟକୁ। ଯଦି କାହାର ପଇସା ଦରକାର, ୟାଙ୍କୁ କଣ୍ଟାକ୍ଟ କରନ୍ତୁ, ଏ ପଇସା ଡବଲ୍ ମଧ୍ୟ କରନ୍ତି।
ଟାଇମ୍ ହେଲାଣି ସେଇ 3ଟା ପାଖାପାଖି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, କାରଣ ମୋ ଦେହ ଭଲ ନାହିଁ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଆଉ ସେଥିପାଇଁ ମୁଁ ଭିଡ଼ିଓ ଟିକେ କଲି, ଦେନ୍ ଶୋଇପଡ଼ିଥିଲି। ତ ଏବେ ଟିକେ ଉଠିକି ଭାବୁଛି ଯେ ବହୁତ ସାରା ପ୍ରମୋସନ୍ ମାନେ ଇଏ ପାର୍ଟ ଗୁଡ଼ା ସବୁ ରହିଯାଇଛି, ସେଗୁଡ଼ା ଟିକେ କରିବାର ଥିଲା। ବହୁତ ଦିନ ପେଣ୍ଡିଙ୍ଗ ପଡ଼ିଛି, ମୁଁ କରି ବି ପାରୁନଥିଲି। ତ ସେଇଟା ଟିକେ ଆଜି ବନେଇବି। ଆଉ ୟୁବି କ'ଣ କରୁଛି ଚାଲନ୍ତୁ ଦେଖାଉଛି ନା। ଜଷ୍ଟ ଖାଇସାରିଲି, ପଖାଳ ଟିକେ ଖାଇଦେଇଛି ଆଜି। ପଖାଳ ଖାଇସାରି ପୁଣି ଆଉ ଥରେ ନିଦ ଲାଗୁଛି। ତ ଚାଲନ୍ତୁ ଦେଖାଉଛି ୟୁବି କ'ଣ କରୁଛି। ୱେଟ୍ କରୁଛି ତାର ଅଜାକୁ ଆଉ ମାଉସୀକୁ ନା ୟୁବି।
ଯାଇଛନ୍ତି ପରୀକ୍ଷା, ତାର ପ୍ରାକ୍ଟିକାଲ ପରୀକ୍ଷା ଅଛି।
ପ୍ରାକ୍ଟିକାଲ ଏକ୍ଜାମ୍ ଅଛି। ୟୁବି ୱେଟ୍ କରୁଛି, ତାକୁ ଅନେଇକି ରହିଛି। ଶୋଇପଡ଼ିଲା ଏଇନା, ଅନେଇ ଅନେଇ ଥିଲା।
ଶନି ମାଉସୀ, ତା ଅଜା।
ଆସିନାହାନ୍ତି। ଆଉ କେତେ ଖରା ଦଉଛି ଦେଖୁଥିବେ ବାହାରେ। ସେମାନେ ଯାଇଛନ୍ତି, ସାନିର କଲେଜଟା ବହୁତ ଦୂର ଏଇଠୁ ନା, ତ ସେମାନେ ଯାଇଛନ୍ତି କେତେବେଳୁ। ବାପା ତାକୁ ସେଇଠି ୱେଟ୍ କରିକି ଥାନ୍ତି। କେତେବେଳୁ ଗଲେଣି? ସକାଳ 7:30ରୁ ଗଲେଣି ଯେ ଏବେ ତ ଟାଇମ୍ ହେଲାଣି 3ଟା, ଆସିନାହାନ୍ତି। ବାପା ସେଇଠି ୱେଟ୍ କରିକି ସେଇଠି ରହିବେ, ତାପରେ ତାକୁ ଧରିକି ଆସିବେ। ତାର କଲେଜଟା ବୋଧେ ଏଇଠୁ 25 କିଲୋମିଟର ପାଖାପାଖି, ସେଥିପାଇଁ ତ ବାପା ନିଅନ୍ତି ଆଉ ଆଣିକି ଆସନ୍ତି। ସେଥିପାଇଁ ବହୁତ ହଇରାଣ ହୁଅନ୍ତି। ତ ଆଜି ତାର ଏକ୍ଜାମ୍ ଥିଲା, ଯାଇ। ୟୁଭି ୟୁଭି ତ ଖୋଜୁଛି ଆଉ ତା ବାପାକୁ ମିସ୍ କରୁଛି। ଆଉ ବାପା ଆଉ ସକାଳୁ ସତରେ ଖୋଜିଲାଣି, ଶୋଇ ପଡ଼ିଛି ନା ଟିକେ। ଏ ପହଞ୍ଚିଲେ। ଏ କି ଅବସ୍ଥା! ୟୁବି ଜଗି ଜଗି ଥକିଗଲା। ଜଗିଛି କେତେବେଳୁ କେତେବେଳେ ଆସିବେ ମାଉସୀ ଏବେ।
7:30ରେ ଯାଇଥିଲି, ସେ 4ଟା ବେଳେ ଆସୁଛି।
3ଟା ଅଛି। ବାପା, ନୂଆଟା କେବେ ଆଣିଛ? ହେଁ, ନୂଆ ଡ୍ରେସଟା। ହେଲେ ମୁଁ ରେଡ଼ି ହେଇଯାଇଛି। ଆଉ ମୋ ଲୁକ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ଦିନ ପରେ ଏମିତି ଲେହେଙ୍ଗା ଫେହେଙ୍ଗାରେ ରେଡ଼ି ହେଇଛି, ନହେଲେ ତ ଟାଇମ୍ ହୁଏନି। ତ ଆଜି ଆଉ ମୋର ଏଇ ନାକଟା କେମିତି ଲାଗୁଛି କହିବେ, କେମିତି ଦେଖାଯାଉଛି, ମୋତେ ସୁଟ୍ କରୁଛି ନା ନାହିଁ। ତ ଏଇଟା ତ ମରାଠୀ ଲୁକ୍ରେ ପିନ୍ଧନ୍ତି, ତ ମୁଁ ଏଇଟା ଗୋଟେ କିଣିକି ରଖିଥିଲି ଅନଲାଇନ୍, ତ ଆଜି ପିନ୍ଧିଦେଲି। ଛାତ ଉପରେ ଆସିବି ମାନେ ମୁଁ କଥା କହିପାରିବିନି ଟୋଟାଲି। ମାନେ ଏଇଟା ସାନି ଆସୁ, ମୁଁ ଆପଣଙ୍କୁ ଫୁଲ୍ ଲୁକ୍ଟା ବି ଦେଖେଇଦେବି କେମିତି ଲାଗୁଛି କ'ଣ। ଆଉ ସିଏ ସେପଟେ ଯାହା ଯାହା କରୁଛନ୍ତି, ଆମେ ତ ସେୟାର କରୁଛେ। ଆଜିଠୁ ଆଉ ଥରେ ଅଲଗା ଭିଡ଼ିଓ ଆସିବ। ମୁଁ କିଛି ଦିନ ପରେ ଗଲେ ଆଉ ଥରେ ପୁଣି ଏକା ସହିତ ଭିଡ଼ିଓ ଆସିବ, ଯାହା ବି ଆପଣମାନେ ଚାହାନ୍ତି। ତ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ଆସିବାର ଅଛି, ପ୍ଲିଜ୍ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ରିକ୍ୱେଷ୍ଟ କରୁଛି। ତୁ ମୋର ସଙ୍ଗଟାର ନାଁ ଓଡ଼ିଆ ବାସ ଚ୍ୟାନେଲରେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସେଇ ଚ୍ୟାନେଲକୁ। ମୁଁ ଟିକେ ଫଟୋ ସୁଟ୍ କରିଦେବା ପାଇଁ ତା କ୍ୟାମେରା ନେଇକି। ତ ମୁଁ ତାକୁ କହିଲି, କାଲି ରାତିରେ ପଳେଇଲା ତ ମଉସା ପଳେଇଲେ, ସିଏ ପଳେଇଲା। ତ ତାକୁ କହିଲି ଟିକେ ଆସିବୁ ଯା ରଖିକି। ଆମେ ଟିକେ ଯାଉଛୁ ଆକ୍ଚୁଆଲି ସେଇପଟେ। ମେହେନ୍ଦି ବେଳକୁ ସୁଟ୍ ହେଇଥିଲା, ମେହେନ୍ଦି ଦିନ ସୁଟ୍ କରିଥିଲେ। ତ ସେଇଠି ବହୁତ ବଢ଼ିଆ ଫଟୋ ଆସିଥିଲା। ତ ମୁଁ ଭାବିଲି କି ହଁ, ଏଇଠି ଟିକେ ଚୁପକି ପଳେଇବୁ ପଛେ ପଛେ, ତାପରେ ଏଇଠି ଗୋଟେ ଫଟୋ ସୁଟ୍ କରିଦେଇକି ପଳେଇ ଆସିବୁ। ଦେଖାଯାଉ କେମିତି ଫଟୋ ଆସୁଛି। କିନ୍ତୁ ଚାଲନ୍ତୁ ଯିବା ଟିକେ। ଯିବୁ ବୋଲି ସ୍କୁଟିରେ, କିନ୍ତୁ ସମ୍ଭବ ନାହିଁ, ରାସ୍ତା ବନ୍ଦ ହେଇଯାଇଛି।
ରାସ୍ତା ହିଁ ନାହିଁ।
ଭିଡ଼ିଓ ବନେଇକି ଏବେ ପଳେଇ ଆସିଲୁ। ତ ବହୁତ ସାରା ଭିଡ଼ିଓସ୍ ବନେଇଛି, ତ ଆପଣମାନେ ଯାଇକି ସେଟା ଇନଷ୍ଟାରେ ବି ଦେଖିପାରିବେ, ୟୁଟ୍ୟୁବ୍ ସର୍ଟସରେ ବି ପକେଇଦେବି। ଆଉ ବାବୁର ଆଇଡ଼ିଟା ବି ଟିକେ ଫଲୋ କରିବେ। ତ ଆଇଡ଼ିଟା କ୍ରିଏଟିଭ୍ କ୍ରିଓନା, ସେଠି ବହୁତ ସାରା ବଢ଼ିଆ ବଢ଼ିଆ ଫଟୋ ସେ ଉଠେଇଛି, ଦେଖିବେ। ଆଉ ଯେଉଁମାନଙ୍କ ଫଟୋ ଉଠେଇବା ଇଚ୍ଛା, ତାକୁ କଣ୍ଟାକ୍ଟ ବି କରିବେ, ଯେଉଁମାନେ ତା ଏରିଆରେ ଥିବେ। ସେମିତି ତ ସେ କରିପାରିବନି ଯାଇକି। ତ ଚାଲନ୍ତୁ ଯିବା ଛାତ ଉପରକୁ ଏବେ। ଲେହେଙ୍ଗାଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଫ୍ୟାସନ୍ ଫର୍ you ଆଇଡ଼ିଟା ଅଛି, ସେଠି ଯାଇକି ଆପଣମାନେ ଅର୍ଡ଼ର କରିପାରିବେ ଏଇ ଟାଇପ୍ର ଲେହେଙ୍ଗା।
କୋଉ କଲେଜ ବୋଲି ପଚାରିଲେ?
Xavier college.
ମୁଁ ଜାଣିନଥିଲି ଆକ୍ଚୁଆଲି ଏପଟେ କଲେଜ ଅଛି ବୋଲି।
ଆଜ୍ଞା।
ହଁ, ଫଟୋ ଭିଡ଼ିଓ ଯାହା କରିପାରିବ, କିଛି ନାହିଁ।
ଏ ଧଇଲୁ, ମୁଁ ଆସିବି।
ଆକ୍ଚୁଆଲି ମୁଁ ଆସିଥିଲି ଜାଭିୟର୍ସ ନର୍ସିଂ କଲେଜ। ମୋର ଆକ୍ଚୁଆଲି ଏଠି କାମ ଥିଲା। ୟା ପୂର୍ବଥର ବାପା ଆସିଥିଲେ ଓ ତାଙ୍କ ସହିତ ସମସ୍ତେ ଫଟୋ ଉଠେଇଥିଲେ। ଆଜି ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ମିଟଅପ୍ କରିକି ଆଣ୍ଡ ବହୁତ ଖୁସି, ମୁଁ ତ ନିଜେ ବହୁତ ଖୁସି ଅଛି। Thank you, thank you. Actually ମୁଁ ଆସିଥିଲି ଗୋଟେ ବରକୁଦା ପାଖରେ ଗୋଟେ କଲେଜ, ନର୍ସିଂ କଲେଜ। ଆକ୍ଚୁଆଲି ସେଠି ମୋର ଗୋଟେ କାମ ଥିଲା। ବାବା ଥରେ ଆସିଥିଲେ, ମୋ ସବସ୍କ୍ରାଇବର ମାନେ ଦେଖା ହେଇଥିଲେ, ବହୁତ ଖୁସି ଲାଗିଲା ଭଉଣୀମାନଙ୍କ ସହିତ ଦେଖା ହେଇକି। ଆଜି ସମସ୍ତେ ଫଟୋ ଉଠେଇ
ଛକରେ ଛାଡ଼ିଦେବା ଯୋଉଠି ଆଣିଥିଲେ। ଛାଡ଼ିଦେଇକି ଆମେ ଯିବା ଏଠିକି, କୋଉଠିକି?
ଝାରପଡ଼ା। ଉଠେଇବେ, ବାହାରକୁ ଯିବି? ହଉ, ଯାଉଛି ବାହାରକୁ। ବସ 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 ବସ।
ଆମେ ଆତିର ଅଙ୍କଲକୁ କହିଥିଲୁ ଆପଣଙ୍କୁ ନେଇକି ଆସିବା।
ଠିକ୍ ଅଛି, ଠିକ୍ ଅଛି। Very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ସେ ସନ୍ଧ୍ୟା 6ଟା 7ଟା ଆରାଉଣ୍ଡ ହେଇଯିବ, 6:30 ଆରାଉଣ୍ଡ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଛନ୍ତି, ଯେଉଁ ଭିଡ଼ିଓ ପାଇଁ, ଯେଉଁ ଭିଡ଼ିଓ ଥମ୍ବନେଲ୍ ଦେଖିକି ଆପଣ ଭିଡ଼ିଓକୁ କ୍ଲିପ୍କୁ ୱେଟ୍ କରିଥିଲେ, ଟାଇମ୍ ଆସିଯାଇଛି। ଆକ୍ଚୁଆଲି ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ ରଖିଥିଲି ଆଉ ଯେହେତୁ ମୋ ବାର୍ଥଡ଼େ ତ୍ରିଶୁ ସେଠି ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିଲେ ଆଣ୍ଡ ମୁଁ ବି ଭାବିଲି କିଛି ଗୋଟେ ସରପ୍ରାଇଜ୍ ଗିଫ୍ଟ ତାଙ୍କୁ ଦେବି। ସେଥିପାଇଁ ମୁଁ ଗୋଟେ ଜିନିଷ କିଣିକି ଲୁଚେଇକି ଥୋଇକି ଆସିଥିଲି। ଏବେ ତାଙ୍କୁ କଲ୍ କରିକି କହିବା ଆଉ ଭଏସ୍ ରିଆକ୍ସନ୍ ଏଇଥିରେ ରେକର୍ଡ଼ କରିବା ଆଉ କ'ଣ ସେଇଟା ଆପଣମାନଙ୍କ ସହ ସେୟାର କରିବା। ମୁଁ ଡାଇରେକ୍ଟ କଲ୍ ଲଗାଉଛି। ମୋ ସହିତ ସୋନୁ ଅଛି। ସୋନୁ, ଭାଉଜକୁ କଲ୍ ଲଗା। ଆକ୍ଚୁଆଲି ମୁଁ ଗୋଟେ ଜିନିଷଟେ ହେଲା, ଗୋଟେ ଜିନିଷଟେ ଏମିତି ପ୍ୟାକେଟ୍ ବାଲା ଜିନିଷଟେ ମୁଁ ଲୁଚେଇ ଗୋଟେ ଜାଗାରେ ରଖିକି ଆସିଛି। ହେଲା, ମୁଁ ଅଲରେଡ଼ି ସୋନୁକୁ କହିସାରିଲିଣି। ଆଉ ଫୋନ୍ ଲଗା ଭାଉଜ।
ହ୍ୟାଲୋ।
କ'ଣ କରୁଛୁ?
କିଛି ନାହିଁ, ବାଡ଼ିଆଡ଼େ ଆସିଲି, କୁହ।
ବାଡ଼ିଆଡ଼େ?
ହଁ।
ହଁ, ଆଜି କ'ଣ ଭିଡ଼ିଓ ପଡ଼ିବନି ନା କ'ଣ?
ପଡ଼ିବ କାଲି।
ହଁ।
ପଡ଼ିବ ଆଉ।
ଆଉ ଗୋଟେ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଥିଲି ଯେ ଗୋଟେ ଯେହେତୁ ଗୋଟେ ମୋ ବାର୍ଥଡେଟା ଏତେ ଭଲରେ ସେଲିବ୍ରେସନ୍ ହେଇଥିଲା, ସେଲିବ୍ରେଟ୍ ତୁମେ କରିଥିଲ। ତୁମ ପାଇଁ ଗୋଟେ ଛୋଟ ଜିନିଷଟେ ଥୋଇ ଦେଇକି ଆସିଛି। ଘର ଭିତରକୁ ଯାଅ, କହୁଛି କେଉଁଠି ଥୋଇଛି। ଗୋଟେ ଛୋଟ ଜିନିଷଟା ତମ ପାଇଁ ଥୋଇ ଦେଇକି ଆସିଛି, ମୋ ମନେ ନାହିଁ ଦେବା ପାଇଁ, ଥୋଇ ଦେଇକି ଆସିଛି। ସେଠି ଅଛି ଗୋଟେ ଜିନିଷଟା, ସେଇଠି ଅଛି, ଗଲେ କହିବି। ସେ ବେଡ଼ରୁମ୍କୁ ଯିବ, ବେଡ଼ରୁମ୍ ଯେଉଁଠି ମୁଁ ଶୋଉଥିଲି, ସେଇଠି ଯେଉଁ ଆଲମାରି ତମର ଅଛି, ସେ ତଳେ ଥୁଆ ହେଇଛି, ଜଲ୍ଦି ଯାଅ।
ଆଲମାରି ଯୋଉଠି ଥୁଆ ହେଇଛି ସେଠି ଥୁଆ ହେଇଛି। କୋଉ ରୁମ୍ ଦେଖୁଛୁ? କୋଉଠି କଣ ଥୋଇଛ?
ମୂଷା ନେଇଯିବ। ଏ ବିସ୍କୁଟ ପ୍ୟାକେଟଟା ଥୁଆ, ଜଲ୍ଦି ଜଲ୍ଦି ଯା।
ପାର୍ଲେଜି ବିସ୍କୁଟ।
ନେଇଯିବ। ଏ ଭାଇ, ତୁମେ କଣ କଣ ଥୋଇଛ କଣ ଦେଖି।
ଦେଖିକି ପାର୍ଲେଜି ବିସ୍କୁଟଟା ନେଇଯିବ, 3 ଟଙ୍କା ଲସ୍ ହେଇଯିବ।
ମ୍ୟୁଟ୍ କରିଦେଲି କଲ୍ଟାକୁ। ଦେଖିବା ସେ ସରପ୍ରାଇଜ୍ ହେଉଛି କି ନାହିଁ, କ'ଣ ଅଛି ବୋଲି। ଆକ୍ଚୁଆଲି ମୁଁ ଗୋଟେ ଗୋଲ୍ଡ ରିଙ୍ଗ ଥୋଇକି ଆସିଛି। ହ୍ୟାଲୋ, ହ୍ୟାଲୋ, ପାଇଲ?
ନାଇଁ, ଖୋଜୁଛି।
ବିସ୍କୁଟ ପ୍ୟାକେଟଟା।
କୋଉ ପାଖରେ କହିଲ?
ଗୋଟେ ନାଲି କଲର ଛୋଟ ବିସ୍କୁଟ ପ୍ୟାକେଟଟେ।
ରୁହ ଟିକେ, ଲାଇନରେ ରୁହ।
ଅଛି।
ତଳେ ତଳେ କି?
ହଁ, ତା ତଳେ।
ଭାଇ, ଏଟା କଣ?
ବିସ୍କୁଟ ପ୍ୟାକେଟଟା ପାଇଲ? ଗୁଡେ ବିସ୍କୁଟଟା?
ହଁ।
କ'ଣ ଅଛି ଆକ୍ଚୁଆଲି?
ଏଟା କେବେ ଆଣିଲ?
ଆଉ ସାନିର ମୋର ଯାଇକି ଆଣିଥିଲୁ ଆଉ।
ହାଁ?
ଏଟା ଆଣିଥିଲୁ ଗୋଟେ ଦିନ ଆଉ।
ଯାଅ, ବଢିଆ ହେଇଛି ତ।
ବଢ଼ିଆ ହେଇଛି।
ଧନ୍ୟବାଦ।
କ'ଣ ଆକ୍ଚୁଆଲି ଅଛି ଟିକେ କହିଲ?
ଭିଡିଓରେ ମୁଁ ଭିଡିଓ ବ୍ଲଗ କରୁଛି, ରୁହ, ଦେଖଉଛି, ଏଇଟା ଭିଡିଓରେ ପକେଇବା।
ହଉ, ଠିକ୍ ଅଛି, ଠିକ୍ ଅଛି, ତାହେଲେ ରଖୁଛି ଆଉ ତମେ ଭିଡ଼ିଓ କର ଆଉ।
ହଁ।
କେମିତି ଲାଗିଲା ନିଶ୍ଚିନ୍ତ କହିବ ଭିଡ଼ିଓରେ ଆଉ।
ବହୁତ ବଢିଆ ହେଇଛି।
ସୁନୁ ବିସ୍କୁଟ।
3 ଟଙ୍କିଆ ପାର୍ଲେଜି।
ହଉ, ରଖୁଛି, ବାଏ। ତ ତାଙ୍କ କଲ୍ ତ କାଟିଦେଲି ବର୍ତ୍ତମାନ। ଆଉ ସେ ପାଇଯାଇଛନ୍ତି ଆକ୍ଚୁଆଲି ଗୋଟେ ଗୋଲ୍ଡ ରିଙ୍ଗ ଥିଲା। ଦେଖାଯାଉ ତାଙ୍କ ରିଆକ୍ସନ୍। ସିଏ ନିଜ ଆଡ଼ୁ କହିଛି ଭିଡ଼ିଓ କରିବାକୁ, ଆପଣମାନଙ୍କ ସହ ସେୟାର କରିବେ। ଚାଲନ୍ତୁ।
ଏବେ ଟାଇମ୍ ହେଲାଣି ସେଇ 4ଟା ପାଖାପାଖି। ତ ଏବେ ସେ ମୋତେ କଲ୍ କରିଥିଲେ କି ଗୋଟେ ଜିନିଷଟା ରଖିକି ଆସିଛି ଯେଉଁ ୟା ତଳେ, କ'ଣ ସେଇଟା, ଗଡ଼ରେଜ ତଳେ। ମୁଁ ହଠାତ୍ ଯାଇକି ଦେଖୁଛି, ବାଡ଼ିରେ ବୁଲୁଥିଲି, ହଠାତ୍ କଲ୍ କଲେ ଦେଇକି କହୁଛନ୍ତି, ଆଉ ମୁଁ ରଖିଛି, ଯାଇକି ଦେଖିଲୁ ପାର୍ଲାଜି ବିସ୍କୁଟ। ମୁଁ କହିଲି କ'ଣ ରଖିଛ? ଯାଇକି ଦେଖିଲା ବେଳକୁ ମୋ ପାଇଁ ଗୋଟେ ସରପ୍ରାଇଜ୍ ରଖିକି ଯାଇଛନ୍ତି। ମୁଁ ବିଲିଭ୍ କରିପାରିଲିନି, ହଠାତ୍ ମୁଁ ସକ୍ ପୁରା। କହିଲେ ହଠାତ୍ ମାନେ କାଲି ସେ ଗଲେଣି କାଲି ରାତିରୁ, ପୁଣି ଆଜି ମୋତେ ସେ କହୁଛନ୍ତି କି ଏଇଠି ଅଛି ଜିନିଷଟା, ପୁଣି ଖଟ ତଳେ। ଆଉ ହଠାତ୍ ମୁଁ ଦେଖିଲା ବେଳକୁ ପୁରା ଖୁସି ହେଇଗଲି। ମୁଁ ଭାବିନଥିଲି ହଠାତ୍ ସେ ମୋ ପାଇଁ ଗୋଟେ କେତେବେଳେ ଯାଇକି କିଣି ଆଣି ଏଇଟା ରଖିଛନ୍ତି, ମୁଁ ବିଲିଭ୍ କରିପାରିଲିନି ପ୍ରଥମେ। ତାପରେ ଦେଖୁ ଦେଖୁ ଦେଖିଲି ବେଳକୁ ଏ ଗିଫ୍ଟଟା ମୋ ପାଇଁ ରଖିକି ଯାଇଛନ୍ତି। ଆଉ ବହୁତ ହି ବହୁତ ହି ବଢ଼ିଆ। ମୁଁ ଖୋଲିକି ଦେଖି ସାରିଲିଣି ଆଉ ଆପଣମାନଙ୍କୁ ବି ମୁଁ ସେଇଟା ଦେଖାଉଛି। ଏଇଟା ରୁହନ୍ତୁ ଭାଇ, ବହୁତ ହି ସୁନ୍ଦର ହେଇଛି, ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଏଇଟା ଗୋଟେ ଗୋଲ୍ଡ ରିଙ୍ଗ, ଆଉ କେତେବେଳେ ଯାଇ କିଣି ଏଇଟା ଆଣିକି ଆସିଛନ୍ତି। ତ ମୁଁ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ଆଉ ସତରେ ବହୁତ ସୁନ୍ଦର ହେଇଛି। Thank you ଧନୁ। ଆଉ ବିଲିଭ୍ କରିପାରିଲିନି, ହଠାତ୍ ତୁମେ ଏମିତି ସକ୍ କରିଦେବ। ଆରେ ଯଦି ତୁମେ ଖଟ ତଳେ ରଖି, ଯେଉଁ ଗଡ଼ରେଜ ତଳେ ରଖିକି ଆସିଛ, ଯଦି ମୂଷା ଫୁଷା ନେଇଯାଇଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା କହିଲ? ଯାଉ, thank you. ଆଉ ଭିଡ଼ିଓ ମାଧ୍ୟମରେ କହୁଛି, I love you ଆଉ thank you, thank you so much. ବହୁତ ହି ସୁନ୍ଦର ହେଇଛି, thank you. ବହୁତ ହି ସୁନ୍ଦର, ମୋତେ ବହୁତ ହି ପସନ୍ଦ ଆସିଲା। ମୋର ଠିକ୍ ଫିଟ୍ ବି ହେଲା, ବହୁତ ହି ସୁନ୍ଦର। Thank you so much ring ପାଇଁ ଆଉ thank you.
Finally ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ ଆଉ ଆପଣମାନେ ତ ଦେଖିଲେ ଆକ୍ଚୁଆଲି ସରପ୍ରାଇଜ୍ କ'ଣ ଥିଲା ଆଉ ତାଙ୍କୁ କେମିତି ଲାଗିଲା, ସେ ତାଙ୍କ ରିଆକ୍ସନ୍ ମଧ୍ୟ ଦେଖିଲେ। ଆଣ୍ଡ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆମର ଆସୁଥିବା ନୂଆ music video studio version release ହେଇଛି ଓଡ଼ିଆ ବ୍ୟାଚ୍ ଚ୍ୟାନେଲରେ। ତ ଆପଣମାନେ ଢେର ସାରା ଭଲ ପାଇ ଦିଅନ୍ତୁ। ରିଲ୍ସରେ ବି ଆସିଯାଇଛି, ଜଲ୍ଦି ଜଲ୍ଦି ରିଲ୍ସ ବନାନ୍ତୁ ଏବଂ ଟ୍ୟାଗ୍ କରନ୍ତୁ ଆମ ଇନଷ୍ଟାଗ୍ରାମରେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।